ପ୍ରକୃତରେ ଫ୍ରେଣ୍ଡସ୍, ରାଇରଙ୍ଗପୁର ମୀନା ବଜାର ବହୁତ ହି ଫେମସ୍, କାରଣ ରାଇରଙ୍ଗପୁର ମୀନା ବଜାରରେ ପ୍ରବଳ ଭିଡ଼ ହୋଇଥାଏ। ଏମିତି ପୁରା ଓଡ଼ିଶାରେ ଯାକ ଏତିକି ଭିଡ଼ ହୋଇନଥାଏ, କାରଣ ଏଠି ମୀନା ବଜାର ଗୁଡ଼ାକ ବି ଆସିବା ପାଇଁ ଖୁସି ପାଆନ୍ତି। ଏଠି ବହୁତ ସେଲ୍ ହେଇଥାଏ ଆଉ ଓଡ଼ିଶା ଆଉ ଝାଡ଼ଖଣ୍ଡର ଲୋକମାନେ ସବୁ ଆସନ୍ତି ଆଉ ବହୁତ ହି ଫେମସ୍ ମୀନା ବଜାର। ଆଉ ଯେତିକି ଦିନ ଧରି ରଥ ଚାଲିଥାଏ, ରଥରେ ଆଉ ବାହୁଡ଼ାରେ ମଧ୍ୟ ବହୁତ ଭିଡ଼ ହେଇଥାଏ। ଆଉ ମଝିରେ ମଧ୍ୟ ସବୁଦିନ ସେତିକି ଲୋକ ହିଁ ଥାନ୍ତି, ଲକ୍ଷାଧିକ ଲୋକର ସମାଗମ ହେଇଥାଏ ଆଉ ଏଇଠୁ ମାର୍କେଟିଂ ସବୁ କରିଥାନ୍ତି। ତେଣୁକରି ଓଡ଼ିଶାରେ ସବୁରୁ ବଡ଼ ମୀନା ବଜାର କହିବା ପାଇଁ ଗଲେ ରାଇରଙ୍ଗପୁରରେ ହିଁ ବସିଥାଏ। ଆଉ ଏ ଯେଉଁ ବ୍ଲକ ପଡ଼ିଆଟା ଆପଣ ଦେଖୁଛନ୍ତି, ଯେତେ ବଡ଼ ଅଛି, ଏତେ ବଡ଼ ଏରିଆରୁ କୌଣସି ଜାଗାରେ ପାଦ ଦେବା ପାଇଁ ଜାଗା ବି ମିଳିବ ନାହିଁ। ଦୋକାନ ବଜାର ସବୁ ଜାଗାରେ ଲାଗିଥିବ ଆଉ କେବଳ ରାସ୍ତାଘାଟ ଟିକେ ଥିବ। ତ ଦେଖନ୍ତୁ, ଏବେ ବି ସବୁ ଦୋକାନ ବଜାର ଆସୁଛି ଆଉ ଦୋଳି ଗୁଡ଼ାକ ଆସୁଛି। ସେପଟେ ବି ଦୋକାନ ବଜାର ଆଉ ଦୋଳି ଲାଗିଛି। ଆଉ ଦେଖନ୍ତୁ, ସବୁ ସାଇଡ଼କୁ ସେମିତି ଏରିଆ କରି ଦିଆହେଇଛି, ରାସ୍ତା ରାସ୍ତା ଲାଇନ୍ ଲାଇନ୍ ସୂତା ଟାଣି ଦିଆହେଇଛି, କେଉଁଠୁ ଦୋକାନ ବସେଇବେ ଆଉ କେଉଁ ସାଇଡ଼ରେ ଲୋକ ଚଲାବୁଲା କରିବେ ଆଉ କେଉଁ ସାଇଡ଼ରେ ହୋଟେଲ ବସିବ, ସବୁ କିଛି କ୍ଲିୟର କରି ଦିଆହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ପହଞ୍ଚିଛି ପୁଣି ଥରେ ବ୍ଲକ ପଡ଼ିଆକୁ। ତ ବ୍ଲକ ପଡ଼ିଆରେ ଦେଖନ୍ତୁ କେତେ ଦୋଳି ଲାଗିଛି। ତ ଫିଟିଂ ପୁରା ଚାଲିଛି ଜୋରଦାରରେ ଆଉ ଆସନ୍ତାକାଲିକୁ କମ୍ପ୍ଲିଟ୍ ହେଇଯିବ। ତ ସବୁ ସାଇଡ଼କୁ ଏମିତି ଏରିଆ କରାହେଇଛି। ମୀନା ବଜାର ଗୁଡ଼ାକ ମଧ୍ୟ ତାଙ୍କର ଦୋକାନ ସବୁ ଲଗାଇବା ପାଇଁ ଲାଗି ପଡ଼ିଛନ୍ତି। ତ ଏପଟେ ଦୋଳି ଫିଟିଂ ଚାଲିଛି। କି କି ଦୋଳି ଆସିଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏକ୍ସପ୍ଲୋର କରିବା। ସାଇଡ଼ରେ ଜୋରଦାର କାମ ଚାଲିଛି। ଯେଉଁଠି ଦେଖିବେ ସେଇଠି ଫିଟିଂ କରିବା ପାଇଁ ଲାଗି ପଡ଼ିଛନ୍ତି ମିସ୍ତ୍ରୀମାନେ। ତ ଏଇଠି ଆହୁରି ବି ଗୋଟେ ଗାଡ଼ି ଆସିଲା ଦେଖନ୍ତୁ। ଆଉ ଏଇଠି ଲାଇନ୍ ଲାଇନ୍ କରି ଦିଆହେଇଛି। ଲାଇନ୍ରେ ରାସ୍ତା ଛାଡ଼ି କରି ଏଇଠି ଦୋକାନ ବଜାର ସବୁ ବସିବ। ଆଉ ଦୋକାନ ବଜାର ସବୁ ମଧ୍ୟ ଆସିଯାଇଛି। ତ ବିଭିନ୍ନ ଜାଗାରେ ସେମାନେ ଅଛନ୍ତି। ତ ଦେଖନ୍ତୁ, ସେପଟେ ଟେଣ୍ଟ କାଟା ଅଲରେଡ଼ି ସରିଛି, ବଡ଼ ବଡ଼ ଯେଉଁ ଦୋକାନ ଗୁଡ଼ାକ ଲାଗିବ। ଆଉ ସାଇଡ଼ରେ ମଧ୍ୟ ତମ୍ବୁ କରି ଲୋକମାନେ ଅଛନ୍ତି। ସେପଟେ ବି ଲାଇନ୍ ଲାଇନ୍ ଲାଗିବ। ପଛପଟେ ଯେଉଁ ଦେଖାଯାଉଛି ଫିଟିଂ କରାହେଉଛି, ଇଏ ହେଉଛି ଡଙ୍ଗା, ଡଙ୍ଗା ଦୋଳି। ଏଇଟା ଯେଉଁ ଫିଟିଂ ଚାଲିଛି, ଏଇଟା ହେଉଛି ଡଙ୍ଗା। ଦେଖନ୍ତୁ, ଏ ଡଙ୍ଗାରେ ଝୁଲବେ। ତ କମ୍ପ୍ଲିଟ୍ ହେଇନାହିଁ, ଏଇଟା ବି ଫିଟିଂ ଚାଲି। ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି କି ଦଉଡ଼ି କହନ୍ତି ସେଇଟା ତ ଜାଣିନାହିଁ, କିନ୍ତୁ ବସିକରି ପୁରା ବୁଲେ। ଲୋକମାନେ ଏଇ ଦୋଳିରେ ବସିକରି ପୁରା ବୁଲବେ। ମୁଁ ଥରେ ବସିଥିଲି, ବହୁତ କଷ୍ଟ ଲାଗିଲା ଏଇଥିରେ। ଦେଖନ୍ତୁ, ଇଏ ଦୋଳି ମଧ୍ୟ ଆସିଛି। ଆଉ ଏଇଟା ହେଉଛି ଝୁଲା ଦୋଳି, ଯେଉଁଟାକି ବୁଲବ ଦେଖନ୍ତୁ ଉପରୁ ତଳ ପର୍ଯ୍ୟନ୍ତ। ଆଉ ତାର ଯେତିକି ଏଇଠି ଅଛି ଦେଖନ୍ତୁ ବକ୍ସ ଗୁଡ଼ାକ, ଏଇଠି ଚେୟାର ଲାଗିବ। ଚେୟାର ଲାଗିକରି ଏଗୁଡ଼ା ସବୁ ଫିଟିଂ ହେବ ଏଇଠି। ତ ଏବେରୁ ଫିଟିଂ କରିବା ପାଇଁ ଲାଗି ପଡ଼ିଛନ୍ତି ଭାଇମାନେ। ସବୁ ସାଇଡ଼କୁ ଏମିତି ଦୋଳି ଅଛି ଆଉ ସେପଟେ ଦୋକାନ ବଜାର। ଏଇଟା ଯେଉଁ ଦେଖାଯାଉଛି ଦେଖନ୍ତୁ, ଇଏ ହେଉଛି କ୍ରେନ୍ ଦୋଳି, ଯେଉଁଟାକି ଟ୍ରେନ୍ ଲାଇନ୍ ଭଳିଆ ଇଏ ଦୌଡ଼େ। ଏଇ ଘର ଘର ଭିତରେ ଦେଇକରି ସେପଟେ ବୁଲି ବୁଲି ଯାଇ। ଇଏ ଦୋଳି ମଧ୍ୟ ଆସିଛି। ଏଇଗୁଡ଼ା ଦେଖନ୍ତୁ, ଭାଙ୍ଗା ଭାଙ୍ଗା କାର୍ ଗୁଡ଼ାକ। ତ ଏଇ କାର୍ ଗୁଡ଼ାକ ସେ ଭିତରେ ଚାଲବ, ମୋଟର ସାଇକେଲ, କାର୍। ଏଇଟା କ'ଣ କହନ୍ତି ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏ ଦୋଳି ମଧ୍ୟ ଆସିଛି। ଆଉ ମୋଟର ସାଇକେଲ ଖେଳ ଆଉ କାର୍ ଖେଳ ଏଇଠି ହେବ ସୁନ୍ଦର ସେ। ତ ଫିଟିଂ ଚାଲିଛି ପୁରା ଜୋରଦାରରେ। ଏଇଟା ବହୁତ ବର୍ଷ ପରେ ଏଇଟା ଆସିଛି, ଆଗରୁ ଆସିନଥିଲା। ଏଇଟା ଗୋଟେ ଆଟ୍ରାକ୍ସନ୍ ଖେଳ।
ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଖେଳ ପାଇଁ ଦୋଳି ସବୁ ଆସିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ସେପଟେ ଆହୁରି ତିନି ଚାରିଟା ଅଛି, ଆହୁରି ମଧ୍ୟ ଆସିବ। ଆଉ ଦୋକାନ ବଜାର ସବୁ ଏମିତି ଲାଇନ୍ ଲାଇନ୍ ସବୁ ଲାଗିବ। ରାସ୍ତା ପୁରା କରିଦିଆହେଇଛି, ଗୋଟେ ସାଇଡ଼୍ ରାସ୍ତା ଆଉ ଦୁଇ ସାଇଡ଼୍ ଦୋକାନ ଲାଗିବ। ଏମିତି ପୁରା ଫିଲ୍ଡଟା ଯାକ କ୍ୟାପଚର୍ ହେଇସରିଛି। ତ ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।